ମୁଁ ନୂଆଗାଁ ଗ୍ରାମ, ନୂଆଗାଁ ଗ୍ରାମ ପଞ୍ଚାୟତର ଜଣେ ସର୍ବସାଧାରଣ ବ୍ୟକ୍ତି ଏବଂ ମୁଁ ବର୍ତ୍ତମାନ ଯାହା ଦେଖୁଛି, ଏଠି ବିଜେଡ଼ି ବିଜେପି ଏବଂ ଭିତରେ ଯେଉଁ ପ୍ରକାର ପ୍ରିୟାପ୍ରୀତି ତୋଷଣ ହେଇକିରି ସେମାନେ ଦେଶକୁ ଲୁଟୁଛନ୍ତି ଏବଂ ଦେଶବାସୀମାନଙ୍କୁ ଭଣ୍ଡଉଛନ୍ତି। ଓଡ଼ିଶାରେ ନବୀନ ପଟ୍ଟନାୟକ ସରକାର କିଭଳି ଭାବରେ ଓଡ଼ିଶାବାସୀଙ୍କୁ ଧୋକା ଦେଉଛି, ବିଭିନ୍ନ ପ୍ରକାର ଉନ୍ନତିମୂଳକ କାମ କହିବା ପାଇଁ କୌଣସି କାମ କରୁନାହିଁ। ଲୋକମାନଙ୍କୁ ଅସୁବିଧା ଅଭାବରେ ପକାଇଛି। ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ଶିକ୍ଷା କେନ୍ଦ୍ରରେ ଶିକ୍ଷକ ନାହାନ୍ତି। ଖୁବ୍ କମ୍ ଚାକିରିଆଙ୍କ ସାହାଯ୍ୟରେ ସେ ସରକାର ଚଲାଉଛି। ପଚାରିବାରୁ କହିଯାଉଛି, ଆଗକୁ ଆମେ ନିଯୁକ୍ତି ଦେବୁ, କିନ୍ତୁ କହିଥିଲେ ନିଯୁକ୍ତି ଦେଲେ ନାହିଁ। ସେମାନଙ୍କର ବିଜେପି ବିଜେଡ଼ି ହେଉଛି ଏକ। ସେମାନେ ପଥଭ୍ରାନ୍ତ କରି ଗ୍ରାମବାସୀ ଏବଂ ଗ୍ରାମର ଲୋକମାନଙ୍କୁ କହିକିରି ଚାଲୁଛନ୍ତି ଯେ ଆମେ ଆଗାମୀ ପିଢ଼ିକି ଆସିଲେ ଆମେ ଆପଣମାନେ ଛତା କରିଦେବୁ, ଅମକ କରିଦେବୁ, ସମ କରିଦେବୁ। କିନ୍ତୁ ଆଜ୍ଞା, ସିଏ ଆସିଲେ କୌଣସି ହେବ ନାହିଁ। କିନ୍ତୁ ବର୍ତ୍ତମାନ ଏଠି କଂଗ୍ରେସ ଯେଉଁଭଳି ଭାବରେ ସ୍ଥିତିକି ତାର ମଜବୁତ କରି ପ୍ରତ୍ୟେକ ଏରିଆ, ଗାଁ ଗଣ୍ଡା ଠାରୁ ଆରମ୍ଭ କରି ସଦର ମହକୁମା ଠାରୁ ଆରମ୍ଭ କରି ରାଲି କରି ଯେଉଁ ପ୍ରକାର ଆଶ୍ରୟ ମାନେ ଲଢ଼ୁଛି, ଲୋକମାନେ ବିପୁଳ ସଂଖ୍ୟାରେ ତାଙ୍କୁ ସାହାଯ୍ୟ କରି ଜନସମର୍ଥନ ଦେଉଛନ୍ତି। କଂଗ୍ରେସକୁ ହାତ ଚିହ୍ନରେ ମୋହର ଦେଇ ଗୀତାଞ୍ଜଳି ମଲ୍ଲିକକୁ ଆଗ କିଭଳି ଭାବରେ ଜିତାଇବେ ଏବଂ ଗୀତାଞ୍ଜଳି ମଲ୍ଲିକ ଆସିଲେ ସେ ମଧ୍ୟ ଏ ଗ୍ରାମର ବା ଏ ଓଡ଼ିଶା, ଏ ଯେଉଁ ନିଆଳି ନିର୍ବାଚନ ମଣ୍ଡଳୀର ବହୁତ ଉନ୍ନତି କରିବେ ଏବଂ ଯାହା ସୁଖ ସୁବିଧା ଅସୁବିଧା ଅଛି, ଆଗାମୀ ଦିନରେ ସେ ସମସ୍ତଙ୍କ ପାଇଁ ସୁବିଧା ସୁଯୋଗ କରିବେ ବୋଲି ମୋର ଆଶା ଓ ଆକାଂକ୍ଷା। ଆପଣମାନେ ମୋ ଗୀତାଞ୍ଜଳି ମଲ୍ଲିକଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ମୁଁ ଗୀତାଞ୍ଜଳି ମଲ୍ଲିକଙ୍କ ତରଫରୁ ଆପଣମାନଙ୍କୁ, ମିଡ଼ିଆକୁ ଏବଂ ସମସ୍ତ ଜନସାଧାରଣଙ୍କୁ ଏବଂ ପ୍ରତ୍ୟେକ ଗ୍ରାମବାସୀଙ୍କୁ ଅନୁରୋଧ କରୁଛି, ଆପଣ କଂଗ୍ରେସକୁ ବିପୁଳ ସଂଖ୍ୟାରେ ଭୋଟ ଦିଅନ୍ତୁ। ହାତ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ମୁଁ ଅନୁରୋଧ କରୁଛି।